6ଟି ଋତୁ 12 ମାସ ମଧ୍ୟ ଦେଇ ଗତି କରିବା ପାଇଁ ପଡ଼େ। ଯେମିତି ଗ୍ରୀଷ୍ମ ଋତୁରେ ଭୀଷଣ ଖରା ସହିତ ବର୍ଷା ଋତୁରେ ପ୍ରବଳ ବର୍ଷା, ପୁଣି ଶୀତ ଋତୁରେ ଦେହଥରା ଶୀତ, ଏସବୁ ଭିତରେ ଆମକୁ ଗତି କରିବା ପାଇଁ ପଡ଼ିବ। ତେଣୁ ଆମେ ଯେହେତୁ ପୃଥିବୀରେ ରହୁଛୁ, ତେଣୁ ସବୁକିଛିକୁ ତ ଆଡ଼ଜଷ୍ଟ କରିକି ଚାଲିବା ପାଇଁ ପଡ଼ିବ। ତେବେ ବର୍ଷା ଋତୁ ଆମକୁ ଟିକେ ବେଶୀ କଷ୍ଟ ଦିଏ, ବିଶେଷ କରି ଛୋଟ ପିଲାମାନଙ୍କୁ ଟିକେ ବେଶୀ କଷ୍ଟ ଦିଏ। କାହିଁକି ନା ସେ ସମୟରେ ସେମାନେ ଖେଳା ବୁଲା କରିବା ପାଇଁ ବାହାରକୁ ଯାଇପାରନ୍ତି ନାହିଁ, ଘରର ଲୋକମାନେ ସେମାନଙ୍କୁ ଛାଡ଼ନ୍ତି ନାହିଁ। ତେଣୁ ସେମାନଙ୍କ ମନରେ ବର୍ଷାକୁ ଦେଖି ଟିକେ କ୍ରୋଧ ଆସିଥାଏ। ଠିକ୍ ସେଇଭଳି ଜିନି ଗୋଟେ ଛୋଟ ପିଲା, ତାକୁ ମଧ୍ୟ କ୍ରୋଧ ଆସିଛି ବର୍ଷାକୁ ଦେଖି। ତେଣୁ ସେ ଦୂରକୁ ଦୂରକୁ ବର୍ଷାକୁ ଚାଲିଯିବା ପାଇଁ କହୁଛି। ଆଜି ତୁମ ଇଂଲିଶ ବହିରେ ଥିବା କବିତାଟିକୁ ପଢ଼ିବା ଏବଂ ଜାଣିବା। ତେବେ ଚାଲ କବିତାକୁ। ଜିନି କ'ଣ କହି ବର୍ଷାକୁ ଦୂରକୁ ଦୂରକୁ ଯିବା ପାଇଁ କହୁଛି। ପିଲାମାନେ, ତେବେ ଆଜି ଆମେ ପଢ଼ିବା ତୁମ ଇଂଲିଶ ବହିରେ ଥିବା କବିତା ରେନ୍। ରେନ୍ ମାନେ କ'ଣ? ବର୍ଷା। ମୁଁ କବିତାଟିକୁ ପଢ଼ୁଛି, ତୁମମାନେ ଦେଖ, ତାପରେ ଆମେ କବିତାଟିକୁ ବୁଝିବା ଏବଂ ପ୍ରଶ୍ନ ଉତ୍ତର କରିବା। Rain, rain, go away, little Johnny want to play, come again another day. ଆଉ ଥରେ ପଢ଼ୁଛି। Rain, rain, go away, little Johnny wants to play, come again another day. ଦେଖ କ'ଣ ନା, ରେନ୍ ରେନ୍ ଗୋ ଏୱେ, ବର୍ଷା ବର୍ଷା ତୁ ଦୂରକୁ ଚାଲିଯା। ଗୋ ଏୱେ, ଏୱେ ମାନେ ଦୂରକୁ, ଗୋ ମାନେ ଯିବା। ବର୍ଷା ବର୍ଷା ତୁ ଦୂରକୁ ଚାଲିଯା। Little Johnny wants to play, ଛୋଟ ଜନି, ଜନି ହେଉଛି କ'ଣ? ଜଣେ ପିଲାର ନାଁ। Little Johnny wants to play, ଛୋଟ ଜନି ଖେଳିବା ପାଇଁ ଇଚ୍ଛା କରୁଛି, ତେଣୁ ତୁ ଦୂରକୁ ଦୂରକୁ ଚାଲିଯା। କମ୍ ଏଗେନ୍ ଏନାଦର ଡେ, ଆଉ ଦିନେ ଆସିବୁ, ତୁ ପୁଣି ଥରେ ଆସିବୁ, କିନ୍ତୁ ଆଉ ଦିନ, ଅନ୍ୟ ଗୋଟିଏ ଦିନ ଆସିବୁ। ମୁଁ ଛୋଟ ପିଲାଟିକୁ ଖେଳିବା ପାଇଁ ଇଚ୍ଛା ହେଇଛି, ବର୍ଷା ଯୋଗୁଁ ଘର ଲୋକ ଛାଡ଼ୁନାହାନ୍ତି, ତେଣୁ ସେ ଖେଳିବା ପାଇଁ ଯାଇପାରୁନି। ତେଣୁ ସେ ବର୍ଷାକୁ ଅନୁରୋଧ କରି କହୁଛି ଯେ ବର୍ଷା ବର୍ଷା ତୁ ଦୂରକୁ ଦୂରକୁ ଚାଲିଯା, ଲିଟିଲ୍ ଜନି ଖେଳିବା ପାଇଁ ଇଚ୍ଛା କରୁଛି, ତୁ ପୁଣି ଫେରିବୁ ଅନ୍ୟ ଗୋଟିଏ ଦିନ। ଏବେ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ଦେଖିନେବା। ରେନ୍ ମାନେ ବର୍ଷା, ଗୋ ମାନେ ଯିବା, ଏୱେ ମାନେ ଦୂରକୁ, ଲିଟିଲ୍ ମାନେ ଛୋଟ, ୱାଣ୍ଟସ୍ ମାନେ ଇଚ୍ଛା କରିବା, ପ୍ଲେ ମାନେ ଖେଳ, କମ୍ ମାନେ ଆସିବା, ଏଗେନ୍ ମାନେ ପୁଣି ଥରେ, ଏନଦର ଡେ ମାନେ ଅନ୍ୟ ଦିନ। ତେବେ ପିଲାମାନେ, ଏବେ ତୁମମାନେ ଇଂରାଜୀର ଓଡ଼ିଆ ମାନେ ମଧ୍ୟ ଜାଣିନେଲ। ଏବେ ପୁଣି କ'ଣ ଜାଣିବା ନା ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦ ଅର୍ଥ। ତେବେ ଏଥିରେ ଏବେ ଜାଣିବା ଏଥିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ। ପ୍ରଥମ ପ୍ରଶ୍ନ, Who says rain to go away? The poet or the mother or the father of Johnny? ସେ କହିଛନ୍ତି, ପ୍ରଶ୍ନ କ'ଣ ପଚାରିଛି ବହିରେ ଯେ କିଏ କହିଛି ବର୍ଷାକୁ ଦୂରକୁ ଚାଲିଯିବା ପାଇଁ? କବି କହୁଛନ୍ତି ନା ପିଲାଟିର ମା କହୁଛନ୍ତି ନା ପିଲାର ବାପା କହୁଛନ୍ତି? କିଏ କହୁଛନ୍ତି? ଆନ୍ସର କ'ଣ? The poet says rain to go away. ଏଠି କବି କହୁଛନ୍ତି ଯେ ବର୍ଷା ତୁ ଦୂରକୁ ଚାଲିଯା। 2 number, Why does she want rain to go away? ସେ କାହିଁକି କହୁଛନ୍ତି ଯେ ବର୍ଷା ଦୂରକୁ ଚାଲିଯାଉ ବୋଲି? Answer, the poet wants rain to go because little Johnny wanted to play. କାରଣ ଲିଟିଲ୍ ଜନି ଖେଳିବା ପାଇଁ ଇଚ୍ଛା କରୁଛି, ତେଣୁ ବର୍ଷା ତୁ ଦୂରକୁ ଚାଲିଯା। 3 number, Who will come again another day? ଅନ୍ୟ ଗୋଟେ ଦିନରେ ପୁଣି କିଏ ଫେରିବ? Answer, the rain will come again another day. ତେବେ ପିଲାମାନେ, ଏଥିରେ ଥିବା ବିଭିନ୍ନ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଜାଣିଲେ। ଏଇ ରେନ୍ କବିତାର ଆଉ ଗୋଟିଏ ଭାଗ ଅଛି, ଆମେ ସେଇଟିକୁ ମଧ୍ୟ ପଢ଼ି ନେବା। ଦେଖ ପିଲାମାନେ, ମୁଁ ପଢ଼ୁଛି, ତୁମମାନେ ଧ୍ୟାନର ସହିତ ଦେଖ। The rain is raining all around. It falls on field and tree. It rains on the umbrella here and on the ships at sea. Rain on the green grass and rain on the tree and rain on the house top, but not upon me.
ତୁମେମାନେ ଯଦି କବିତାଟିକୁ ଶୁଣିପାରିଲନି, ଭିଡ଼ିଓକୁ ଥରେ ବ୍ୟାକ୍ କରି ପୁଣି ଦେଖିନିଅ। ତେବେ ପିଲାମାନେ, ଏବେ ଆମେ ଏହାର ମାନେ ଜାଣିନେବା, ଏ କବିତାଟିର ମାନେ ଜାଣିନେବା, ଧାଡ଼ି ବାଇ ଧାଡ଼ି ତାର ମାନେ ଜାଣିନେବା। ଦେଖ, The rain is raining all around. ବର୍ଷା ଚାରିଆଡ଼େ ହେଉଛି। It falls on fields and tree. ଏହା ପଡ଼ିଆରେ ପଡ଼ୁଛି ଏବଂ ଗଛ ଉପରେ ମଧ୍ୟ ପଡ଼ୁଛି। It rains on the umbrella here and on the ships at sea. ଏହା ଛତା ଉପରେ ମଧ୍ୟ ପଡ଼ୁଛି ଏବଂ ସମୁଦ୍ରରେ ଚାଲୁଥିବା ଜାହାଜ ଉପରେ ମଧ୍ୟ ପଡ଼ୁଛି। Rain on the green grass and rain on the tree. ବର୍ଷା ସବୁଜ ଘାସ ଉପରେ ପଡ଼ୁଛି, ତା ସହିତ ଗଛ ଉପରେ ମଧ୍ୟ ପଡ଼ୁଛି। And rain on the house top but not upon me. ଏବଂ ବର୍ଷା ଘରର ଛାତ ଉପରେ, ହାଉସ୍ ଟପ୍ ମାନେ ଘରର ଛାତ ଉପରେ ମଧ୍ୟ ପଡ଼ୁଛି, କିନ୍ତୁ ମୋ ଉପରେ ପଡ଼ୁନାହିଁ। ତାହେଲେ କବି କହୁଛନ୍ତି ଯେ ସେ ଛୋଟ ପିଲାଟି କହୁଛି ଯେ ବର୍ଷା ଚାରିଆଡ଼େ ହେଉଛି, ଗଛ ଉପରେ ପଡ଼ୁଛି, ପଡ଼ିଆରେ ପଡ଼ୁଛି, ଛତା ଉପରେ ପଡ଼ୁଛି, ଜାହାଜ ଉପରେ ପଡ଼ୁଛି, ସବୁଜ ଘାସ ଉପରେ ପଡ଼ୁଛି, ଘରର ଛାତ ଉପରେ ପଡ଼ୁଛି, କିନ୍ତୁ ମୋ ଉପରେ ପଡ଼ୁନାହିଁ। ପିଲାମାନେ, ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦ ଗୁଡ଼ିକ ଜାଣିନେବା। ରେନିଂ ମାନେ ବର୍ଷା ହେବା, ଅଲ୍ ଆରାଉଣ୍ଡ ମାନେ ଚାରିଆଡ଼େ, ଫଲ୍ସ ମାନେ ପଡ଼ିବା, ଫିଲ୍ଡ ମାନେ ପଡ଼ିଆ, ଟ୍ରି ମାନେ ଗଛ, ଆମ୍ବ୍ରେଲା ମାନେ ଛତା, ସିପ୍ ମାନେ ଜାହାଜ, ସି ମାନେ ସମୁଦ୍ର, ଗ୍ରୀନ୍ ଗ୍ରାସ୍ ମାନେ ସବୁଜ ଘାସ, ହାଉସ୍ ଟପ୍ ମାନେ ଘରର ଉପର ବା ଘରର ଛାତ। ତାହେଲେ ପିଲେ, ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିନେଲେ। ଏବେ କ'ଣ ଜାଣିବା? ଏବେ ଆମେ ଜାଣିବା ଏଥିରେ ଥିବା ବିଭିନ୍ନ ପ୍ରଶ୍ନ ଉତ୍ତର। ଦେଖ ପିଲାମାନେ, ଏଠି ପ୍ରଥମ ପ୍ରଶ୍ନ କ'ଣ ଅଛି? What is the poem about? ଏଇ ପୋଏମ୍ଟି ବା ଏଇ କବିତାଟି କାହା ବିଷୟରେ କୁହାଯାଇଛି? ଆନ୍ସର କ'ଣ? The poem is about rain. ଏଇ କବିତାଟି ବର୍ଷା ବିଷୟରେ କୁହାଯାଇଛି। 2, Where does it rain? ବର୍ଷା କେଉଁଠାରେ ହୁଏ, ମାନେ କେଉଁ କେଉଁ ଜାଗାରେ? Say the place or things. ଯା ସ୍ଥାନ ଗୁଡ଼ିକର ନାମ କୁହ କିମ୍ବା ବସ୍ତୁ ଗୁଡ଼ିକର ନାମ କୁହ। ବର୍ଷା କେଉଁଠାରେ ହୁଏ ମୁଁ କହିଥିଲି ଟିକେ ଆଗରୁ, କେଉଁଠି କେଉଁଠି ବର୍ଷା ହେଉଥିଲା। ତେବେ ଆନ୍ସର କ'ଣ ଲେଖିବା ଆମେ? It rains all around. ବର୍ଷା ଚାରିଆଡ଼େ ହୁଏ। That means it rains on field, tree, umbrella, ships, green grass and on the house of top. 3 number, Why does not it rain on the child or poet? ସେଠି କହିଥିଲେ ନା ପିଲାଟି ଯେ ମୋ ଉପରେ ବର୍ଷା ହେଉନାହିଁ। ତେଣୁ ଏଠି ପ୍ରଶ୍ନ ପଚାରିଛି ଯେ ପିଲାଟି ଉପରେ କିମ୍ବା ସେ ପୋଏଟଙ୍କ ଉପରେ କାହିଁକି ବର୍ଷା ପଡ଼ୁନାହିଁ। ଦେଖ, ଆନ୍ସର କ'ଣ? It does not rain on the child or poet because the child is under the umbrella. କାହିଁକି ବର୍ଷା ତା ଉପରେ ପଡ଼ୁନାହିଁ? କାହିଁକିନା ପିଲାଟି ଛତା ତଳେ ଅଛି। ଏଠି ଦେଖୁଛ ନା ନାହିଁ, ପିଲାଟି ଛତା ତଳେ ଅଛି ନା? ପିଲାଟି ଛତା ତଳେ ଅଛି, ତା ଉପରେ କେମିତି ବର୍ଷା ପଡ଼ିବ? ଦେଖ, 4 number, How many times rain is used in the poem? ଏଇ ପୋଏମ୍ରେ ରେନ୍ ଶବ୍ଦଟି କେତେ ଥର ବ୍ୟବହାର କରାଯାଇଛି? ତାହେଲେ ଏଇ 4 ନମ୍ବରର ଆନ୍ସର ପାଇବା ପାଇଁ ହେଲେ ଆମକୁ କବିତାଟିକୁ ଦେଖିବା ପାଇଁ ପଡ଼ିବ। ତେବେ ଏବେ ଆମେ ଗଣିବା କେତେ ଥର ରେନ୍ ଶବ୍ଦଟି ବ୍ୟବହାର ହେଇଛି। ରେନ୍ କେଉଁଠି ଅଛି? ଏଇଠି ଗୋଟେ ଅଛି, ତାହେଲେ ଏଇଠି 1। ଆଉ କେଉଁଠି ରେନ୍ ଅଛି? ଏଇଠି ଅଛି ଗୋଟେ, 2। ଆଉ କେଉଁଠି ରେନ୍ ଅଛି? ଏଇଠି ଗୋଟେ ଅଛି, 3। ଆଉ କେଉଁଠି ରେନ୍ ଅଛି? ଏଇଠି ଗୋଟେ ଅଛି, 4। ଆଉ ଗୋଟେ କେଉଁଠି ରେନ୍ ଅଛି? ଏଇଠି ଗୋଟେ ଅଛି, 4, 5। ତାହେଲେ 5 ଥର ବ୍ୟବହାର ହେଇଛି। ତାହେଲେ ଆମେ ଲେଖିବା। ତାହେଲେ ପିଲାମାନେ, 4 ନମ୍ବରର ଆନ୍ସର କ'ଣ ଲେଖିବା? The word rain used 5 times in the poem. 5 ଥର ବ୍ୟବହାର ହେଇଛି। ତାହେଲେ ଏବେ ଆମେ 5 ନମ୍ବରର ଆନ୍ସର କରିବା। Who is me in the poem? ଏଇ ପୋଏମ୍ରେ ମି ଶବ୍ଦଟି ବ୍ୟବହାର କରାହେଇଛି, ସେଇ ମି କ'ଣ? ମିର ମାନେ କ'ଣ? ମାନେ ମି ଏଠି କିଏ? The word me refers to the child in the poem. ଏଇ ୱାର୍ଡ଼ ପୋଏମ୍, ଏଇ ମି ଶବ୍ଦଟି ପିଲାଟିକୁ ଦର୍ଶାଉଛି। ପିଲାମାନେ, ଏଠି ଦେଖ, ପ୍ରଥମ ଷ୍ଟାଞ୍ଜାରେ ମାନେ ଟୋଟାଲ ହୋଲ୍ ଷ୍ଟାଞ୍ଜା ଉପରେ କ'ଣ ଅଛି ନା ଆମ୍ବ୍ରେଲା। ଆମ୍ବ୍ରେଲା ତୁମ ଆଖି ଆଗକୁ ଆସୁଛି ନା ନାହିଁ? ଆମ୍ବ୍ରେଲା।
ଛତା, ସିପ୍ ମାନେ ଜାହାଜ, ଗ୍ରାସ୍ ଘାସ, ହାଉସ୍ ଘର, ଟ୍ରି ଗଛ। ଏଠି ଯେଉଁ house top, green grass, not upon me, ଏଗୁଡ଼ିକ ସବୁ ତୁମ ଆଖି ଆଗକୁ ଆଣିବା ପାଇଁ ଚେଷ୍ଟା କର। ମୁଁ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଚିତ୍ର ଦେଖାଉଛି, ତୁମମାନେ ସବୁ ସେଗୁଡ଼ିକୁ ମନେ ପକାଅ। ତେବେ ପିଲାମାନେ, ଏବେ ଆମେ ଯିବା 2ରେ ଥିବା ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ଦେବା। ଏଠି ଯେଉଁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଅଛି, ତାମାନେ ଚାରିଟାରୁ ଗୋଟିଏ ଠିକ୍ ଉତ୍ତର, ଆମେ ସେଇ ଠିକ୍ ଉତ୍ତରଟିକୁ ବାଛିବା। Rain is raining on, ବର୍ଷା ହେଉଥିଲା। କେଉଁଠି ବର୍ଷା ହେଉଥିଲା? କ'ଣ କ'ଣ ଅଛି? ଏରେ ଅଛି ଫିଲ୍ଡ, ବିରେ ଅଛି ଟ୍ରି, ସିରେ ଅଛି ରିଭର ଆଉ ଡିରେ ଅଛି ଦ ମେନ୍ ଇନ୍ ସିପ୍ସ। ମାନେ ପ୍ରଥମଟି ହେଉଛି ପଡ଼ିଆରେ, ଦ୍ୱିତୀୟଟି ଗଛ ଉପରେ, ତୃତୀୟଟି ରିଭର ନଦୀ ଉପରେ, ଚତୁର୍ଥଟିରେ କ'ଣ ଅଛି ଡିରେ ଦ ମେନ୍ ଇନ୍ ସିପ୍, ଲୋକଟି ସିପ୍ ଭିତରେ ଥିଲା, ବର୍ଷା ସେଇଠି ହେଉଥିଲା। କେଉଁଠି ବର୍ଷା ହେଉଥିଲା? ଆମେ ଏ ଟ୍ରି ଲେଖିଲେ ହେବ, ଏ ଲେଖିଲେ ହେବ, ନହେଲେ ବି ଲେଖିଲେ ହେବ, କାରଣ ଗଛ ବର୍ଷା ଗଛ ଉପରେ ମଧ୍ୟ ହେଉଥିଲା ଏବଂ ପଡ଼ିଆରେ ମଧ୍ୟ ହେଉଥିଲା। ତେଣୁ ତୁମେମାନେ ଚାହିଁଲେ ଏଠି ଏ ଲେଖିବ, ନହେଲେ ବି ଲେଖିବ। ତେଣୁ ମୁଁ ଲେଖିଦେଉଛି ଏଟି field. 2I, raindrops do not fall on, raindrops କେଉଁଠି ପଡ଼ୁନଥିଲା? ଆମ୍ବ୍ରେଲା ଛତା ଉପରେ ତ ପଡ଼ୁଥିଲା। B, the poet or child, ପିଲାଟି ଉପରେ କିମ୍ବା ପୋଏଟ୍ କବିଙ୍କ ଉପରେ। ହାଉସ୍ ଟପ୍ ଘର ଉପରେ ପଡ଼ୁଥିଲା। ଗ୍ରୀନ୍ ଗ୍ରାସ୍ ସବୁଜ ଘାସ ଉପରେ ମଧ୍ୟ ପଡ଼ୁଥିଲା। ତାହେଲେ ପଡ଼ୁନଥିଲା କେଉଁଠି? କବି କହୁଥିଲେ ନା ମୋ ଉପରେ ପଡ଼ୁନାହିଁ। ତାହେଲେ ଏଇ ବିଟି ହେଉଛି ଆନ୍ସର୍। ପିଲାମାନେ, ଏବେ ବିର ଆନ୍ସର୍ କ'ଣ ଦେଖିବା। ଦେଖ, listed below are some words, ତଳେ କିଛି ଶବ୍ଦ ଦିଆଯାଇଛି। Put them under two stanza, ସେଗୁଡ଼ିକ ତୁମେ ଦୁଇଟି ଷ୍ଟାଞ୍ଜା ଭିତରେ ରଖାଅ। ଶବ୍ଦ ଗୁଡ଼ିକ କ'ଣ ନା house top, tree, grass, umbrella, ships and sea. ଏଇ ଶବ୍ଦ ଗୁଡ଼ିକ ଆମେ ଷ୍ଟାଞ୍ଜା 1ରେ ସେଗୁଡ଼ିକ ପଢ଼ିଥିଲେ ନା ଷ୍ଟାଞ୍ଜା 2ରେ ପଢ଼ିଥିଲେ? ଷ୍ଟାଞ୍ଜା କ'ଣ? ଏଠି ଯେଉଁ ଉପରେ ଯେଉଁ ଚିତ୍ର ଦେଖୁଛ ତମେ, ଏଠି ଦେଖ ଦୁଇଟି ଷ୍ଟାଞ୍ଜା ମୁଁ କରିଦେଇଛି। ଏଇ ଷ୍ଟାଞ୍ଜା ଦୁଇଟିରେ ଏଇ ଶବ୍ଦ ଗୁଡ଼ିକ କେଉଁ ଷ୍ଟାଞ୍ଜାରେ କେଉଁଠା ଅଛି, ତେବେ ବାଛିବା ଏବେ ଆମେ। ଦେଖ, ଷ୍ଟାଞ୍ଜା 1ରେ ଯେଉଁଗୁଡ଼ିକ ଅଛି ମୁଁ ସେଗୁଡ଼ିକ ରେଡ୍ କଲର୍ କରିବି ଏବଂ ଷ୍ଟାଞ୍ଜା 2ରେ ଯେଉଁଗୁଡ଼ିକ ଅଛି ସେଗୁଡ଼ିକୁ ମୁଁ ଗ୍ରୀନ୍ କଲର୍ କରିଦେବି। ଦେଖ, ଷ୍ଟାଞ୍ଜା 1ରେ କ'ଣ କ'ଣ ଅଛି? ଟ୍ରି ଅଛି ଷ୍ଟାଞ୍ଜା 1ରେ, ଆଉ କ'ଣ ଅଛି? ଆମ୍ବ୍ରେଲା ଅଛି, ଆଉ କ'ଣ ଅଛି? ସିପ୍ ଅଛି, ଆଉ କ'ଣ ଅଛି? ସି ଅଛି। ଆଉ ଷ୍ଟାଞ୍ଜା 2ରେ କ'ଣ ଅଛି? ଷ୍ଟାଞ୍ଜା 2ରେ ହାଉସ୍ ଟପ୍ ଅଛି, ଗ୍ରାସ୍ ଅଛି, ଏଗୁଡ଼ିକ ସବୁ ଷ୍ଟାଞ୍ଜା 2ରେ ଅଛି। ତୁମେ ମାନେ ଏଇଠୁ ଉପରେ ଯେଉଁ ଅଛି, ଏଇଠି ଯେଉଁ ଉପରେ ଅଛି, ଏଠୁ ଦେଖି ତଳେ ଲେଖିବ। ଦେଖ ପିଲାମାନେ, ତିନିରେ ଏରେ ଏଠି ଶିକ୍ଷକ ପଢ଼ିବେ ଏବଂ ତୁମମାନେ ଦେଖିବ, ବହିରେ ଠିକ୍ ଚିହ୍ନ ଲଗେଇବ। ଯେଉଁଟା ଶିକ୍ଷକ ପଢ଼ିବେ ତୁମେ ସେଇଟାକୁ ଠିକ୍ ଚିହ୍ନ ଲଗେଇବ। ଆମେ ବିର ଆନ୍ସର୍ ମାଗିଛି, ଆମେ ବିଟି କରିବା। ଦେଖ, ସେକେଣ୍ଡ ଷ୍ଟାଞ୍ଜା ଶିକ୍ଷକ ପଢ଼ି ସାରିଲା ପରେ ତୁମମାନେ ଏଥିରେ ଯେଉଁ ଡ୍ୟାସ୍ ପୂରଣ ଅଛି ସେଇ ଡ୍ୟାସ୍ ଜାଗାରେ ଲେଖିବ। ଆମେ କବିତାଟିକୁ ମୁଖସ୍ଥ କରିଲେ ୟାକୁ ଲେଖିବା ପାଇଁ ଆମକୁ ସୁବିଧା ହେବ। ତେବେ କବିତାରେ କ'ଣ ଅଛି ମୁଁ ଏଠି ଲେଖିଦେଉଛି, ତୁମମାନେ କବିତାକୁ ଦେଖିବ ଏବଂ ଲେଖିବ। ରେନ୍ ଅନ୍ the green କ'ଣ ହେବ? Grass and rain on the tree and rain on the house top but not upon me. ଦେଖ ପିଲାମାନେ, ଆମେ 5 ପଢ଼ିବା। Given below are some words, ତଳେ କିଛି ୱାର୍ଡସ୍ ଦିଆହେଇଛି, ଏଇଠି ଦିଆହେଇଛି। There are words hiding inside each of these words, ତା ଭିତରେ ଆଉ ଗୋଟିଏ ଗୋଟିଏ ଦୁଇଟି ଲେଖାଏଁ ଶବ୍ଦ ଲୁଚିକି ଅଛି। You can get them by separating the letters into two or by changing their place. ସେମାନଙ୍କୁ ସବୁ ଅଲଗା ଅଲଗା କରିପାରିବ, ମାନେ ସେପାରେଟ୍ କରିପାରିବ, ଖଣ୍ଡ ଖଣ୍ଡ କରିପାରିବ, କିମ୍ବା ସେମାନଙ୍କର ପ୍ଲେସ୍ ଚେଞ୍ଜ କରିବ, ମାନେ ଯେଉଁଟା ଆଗେ ଅଛି ସେଟାକୁ ପଛକୁ ନେଇଯିବ, ଯେଉଁଟା ପଛେ ଅଛି ସେଟାକୁ ଆଗକୁ ନେଇଯିବ, ସେମାନଙ୍କର ପ୍ଲେସ୍ ଚେଞ୍ଜ କରିଦେବ। The last one is done for you, ଲାଷ୍ଟଟା ତୁମମାନଙ୍କ ପାଇଁ କରାହେଇଛି। ଏଠି ଯେଉଁ ଅନ୍ ଅଛି, ଏଇ ଅନ୍ରୁ ଆମେ ଆଉ କ'ଣ ଶବ୍ଦ ବାହାର କରିପାରିବା? ଅନ୍କୁ ଆମେ ଖଣ୍ଡ ଖଣ୍ଡ କରିପାରିବାନି, ଯେହେତୁ ଦୁଇଟା ଅଛି, ତେଣୁ ଆମେ ତାକୁ ଓଲଟେଇ ଦେଲେ କ'ଣ ହେବ ନା ନୁ ହେବ। ସେମିତିକା ଏଠି ଟପ୍ ଅଛି, ଟପ୍କୁ ଆମେ ଓଲଟେଇଲେ କ'ଣ ହେବ? ପଟ୍ ହେବ। ଦି ଅଛି, ଦିକୁ ଆମେ ଯଦି ଓଲଟେଇବା ତାହେଲେ କ'ଣ ହେବ? ହେବ ନାହିଁ କିଛି। EHT, ତାର ମାନେ କିଛି ଆସିବ ନାହିଁ। ତେଣୁ ଆମେ ଏଇଠି ଖଣ୍ଡ ଖଣ୍ଡ କରିଦେବା, ମାନେ ଟିଟାକୁ ଲୁଚେଇ ଦେବା, ଖାଲି HE ସେଥିରୁ ନେଇଯିବା, ତାହେଲେ ହି ହେଇଯିବ। ଆଉ ରେନ୍ ଏଠି ତୁମକୁ ଲାଷ୍ଟଟା କରିଦେଇଛି, ଦେଖିପାରୁଛ। ଏବେ ଯିବା 6 ନମ୍ବରକୁ। 6 ନମ୍ବରରେ କ'ଣ ଅଛି ଦେଖିବା। In green grass, the word green describe grass. Green grass ଯେଉଁ ୱାର୍ଡ଼ଟା ଆମେ ପଢ଼ୁଛେ, ଏଥିରେ ଗ୍ରୀନ୍ ଶବ୍ଦଟି ଗ୍ରାସର କେମିତିକା, ଗ୍ରାସଟା କେମିତିକା, ମାନେ ଘାସଟା କେମିତିକା ତାକୁ ଦର୍ଶାଉଛି। Or tell about grass given below under A are some such describing word. First match them with the words under. ମାନେ ତାର ଡେସ୍କ୍ରାଇବିଂ ୱାର୍ଡ଼, ତାକୁ ପରିବେଷଣ କରୁଥିବା ୱାର୍ଡ଼, ତାକୁ ତାର ଗୁଣ ଦର୍ଶାଉଥିବା ୱାର୍ଡ଼ ଏ କଲମରେ ଅଛି ଏବଂ ତାକୁ ନେଇକି ଆମେ ବି କଲମ ସହିତ ଯୋଡ଼ିବା। ଦେଖ, ବିଗ୍, ବିଗ୍ ମାନେ ବଡ଼। ବଡ଼ କ'ଣ ହେଇପାରିବ? Big house. Tall, tall ମାନେ କ'ଣ? ଲମ୍ବା। ଲମ୍ବା କ'ଣ ହେଇପାରିବ? ଲମ୍ବା ଗଛ ହେଇପାରିବ, ଟଲ୍ ଟ୍ରି। ଗ୍ରୀନ୍ ମାନେ ସବୁଜ। ସବୁଜ କ'ଣ ହେଇପାରିବ? ସବୁଜ ଘାସ ବା ସବୁଜ ପଡ଼ିଆ ହେଇପାରିବ। ଏଠି ଘାସ ନାହିଁ, ଫିଲ୍ଡ ଅଛି, ତେଣୁ ସବୁଜ ପଡ଼ିଆ, ଫିଲ୍ଡ। ବ୍ଲାକ୍ କ'ଣ? Black umbrella. 7 number ଦେଖିବା। 7 ନମ୍ବର ପ୍ରଶ୍ନ କ'ଣ ଅଛି? Write four sentence using the word matched. One is done for you. ଆମେ ଯେଉଁ ୱାର୍ଡ଼ଟି ଉପରେ କରିଲୁ, ଏ ଯେଉଁ ଉପରେ ଆମେ ଯେଉଁ ୱାର୍ଡ଼ ଗୁଡ଼ିକ ତିଆରି କଲୁ ନା, ଏଗୁଡ଼ିକୁ ସବୁ ଗାର ଟାଣିକି ତାକୁ ନେଇ ଆମକୁ କହିଛି ସେ ଚାରିଟା ସେଣ୍ଟେନ୍ସ ଲେଖିବା ପାଇଁ। ଗୋଟିଏ ସେଣ୍ଟେନ୍ସ କରିଦେଇଛି ସେ, ଆଉ ତିନୋଟି ସେଣ୍ଟେନ୍ସ ଆମେ କରିବୁ। ଦେଖ, ଟୁ ଆଇରେ ମୁଁ ଲେଖୁଛି। ତାହେଲେ ବିଗ୍ ହାଉସ୍ ହେଇଛି, the house is big ଲେଖିଛି। ତାହେଲେ ଆମେ ଆଉ ଅନ୍ୟ ଗୁଡ଼ିକ ଲେଖିବା। କ'ଣ ଲେଖିପାରିବା? ସେଇଭଳି ଆମେ ଲେଖିବା the tree is tall. Three ଆଇରେ ସେମିତି ଆମେ ଲେଖିପାରିବା। କ'ଣ ଲେଖିପାରିବା? The field is green. The field is green. ଚାରିରେ ସେମିତି ଲେଖିପାରିବା ଆମେ କ'ଣ? The umbrella is black. ହେଲା। ତେବେ ଏବେ ଆମେ ଯିବା 7 ନମ୍ବରକୁ, ସିଜିନ୍ 7କୁ। ସେଠି କ'ଣ ଅଛି ଦେଖିବା। ଏଠି ଆମକୁ କିଛି କ୍ୱେଶ୍ଚନର ଆନ୍ସର କରିବା ପାଇଁ ପଡ଼ିବ। ଦେଖ, ପ୍ରଥମ ଆଇରେ କ'ଣ ଦେଇଛି? What is the poem about? ଏଇ ପୋଏମ୍ଟି କାହା ବିଷୟରେ କୁହାଯାଇଛି? ଆମେ ଏଗୁଡ଼ିକର ପ୍ରଶ୍ନ ଉତ୍ତର ଆଗରୁ କରିସାରିଛେ, ତଥାପି ମୁଁ ପୁଣି ଥରେ କହିଦେଉଛି। Answer, the poem is about rain. Two ଆଇରେ, where does rain fall in the second line? Second ଲାଇନ୍ରେ ରେନ୍ କେଉଁଠି ପଡ଼ୁଥିଲା? ବର୍ଷା କେଉଁଠି ପଡ଼ୁଥିଲା? The rain fall on field and tree in second line. Second ଲାଇନ୍ରେ ପଡ଼ିଆରେ ଏବଂ ଗଛ ଉପରେ ପଡ଼ୁଥିଲା। Third, how many times rain in used in the poem? କେତେ ଥର ବ୍ୟବହାର କରାଯାଇଛି ରେନ୍ ଶବ୍ଦଟି? କେତେ ଥର ବ୍ୟବହାର କରାଯାଇଛି? କେତେ ଥର ବ୍ୟବହାର କରାଯାଇଛି ଗଣିଥିଲେ ଆମେ 5 ଥର। ତାହେଲେ ଆମେ ଲେଖିଦେବା 5 times rain is used in the poem. ଏଠି 4 number, how many stanza are there in the poem? କେତୋଟି ଷ୍ଟାଞ୍ଜା ଅଛି? ତୁମକୁ ଷ୍ଟାଞ୍ଜା କରିକି ଦେଖେଇଥିଲି। ତାହେଲେ କେତୋଟି ଷ୍ଟାଞ୍ଜା ଥିଲା? ଦୁଇଟା। ତାହେଲେ ଆନ୍ସର କ'ଣ ଲେଖିବା? There are two stanza in the poem. Season 8ରେ କ'ଣ ଅଛି ଦେଖିବା। Write a poem on wind of your own. ତୁମ ମନରୁ ଗୋଟେ, ଯେମିତିଆ ବର୍ଷା ଲେଖିଲେ ସେମିତିଆ ତୁମ ମନରୁ ଗୋଟେ ପବନ ବିଷୟରେ ଗୋଟେ କବିତା ଲେଖିବ। କ'ଣ କହିଛି ନା, making minimum changes in the first stanza. ଛୋଟ ଛୋଟ ଧରଣର କିଛି ଗୋଟେ ପରିବର୍ତ୍ତନ କରିକି ପ୍ରଥମ ଷ୍ଟାଞ୍ଜାରେ ପରିବର୍ତ୍ତନ କରିବ। Let's write a four line poem on wind. ଚାରି ଲାଇନ୍ର କବିତା ଲେଖିବ ଗୋଟେ ପବନ ବିଷୟରେ। You have to replace rain ଜାଗାରେ rain of first line with wind and raining with blowing. ମାନେ ପ୍ରଥମ ଜାଗାରେ ତମେ ରେନ୍ ଜାଗାରେ ୱାଇଣ୍ଡ ଲେଖିବ ଏବଂ ଯେଉଁଠି ରେନିଂ ଥିଲା ସେଠି ବ୍ଲୋଇଂ ଲେଖିବ। ରିପ୍ଲେସ୍ ଫଲ୍ସ ଜାଗାରେ ରେନ୍ସ ଲେଖିବ ଏବଂ ବ୍ଲୋ ଜାଗା ଲେଖିବ।
ତାହେଲେ ଆମେ କବିତାଟିକୁ ଲେଖିବା ଆରମ୍ଭ କରିବା। ଏଇଠି କବିତା ଜାଣି ହେଉନାହିଁ, ତେଣୁ ଆମେ କବିତା ଯେଉଁଠି ଲେଖା ହେଇଥିଲା ସେଇଠି ଯାଇ ଆମେ ଚେଞ୍ଜ କରିବା, ତାପରେ ଏଠି ଆସି ପୁଣି ଲେଖିବା। ତାହେଲେ ପିଲାମାନେ, ରେନ୍ ବଦଳରେ ୱାଇଣ୍ଡ ଲେଖିବା ଆମେ। ତାହେଲେ ପ୍ରଥମ ଧାଡ଼ିରେ ଲେଖିବା, "The rain is raining all around." ତାହେଲେ ଆମେ ଏଇଠି ୱାଇଣ୍ଡ ଲେଖିଦେବା, WIND ଲେଖିଦେଲେ। ରେନିଂ ଜାଗାରେ କ'ଣ ଲେଖିବା ପାଇଁ କହିଥିଲା? ବ୍ଲୋଇଂ ଲେଖିବା ପାଇଁ କହିଥିଲା। ତାହେଲେ BLOWING, blowing ଲେଖିଦେଲେ। ଫଲ୍ସ ଜାଗାରେ କ'ଣ ଲେଖିବା ପାଇଁ କହିଥିଲା? ଫଲ୍ସ ଜାଗାରେ blow, BLOWS, blows. It rains, it blows ଲେଖିବା ଆମେ। ରେନ୍ସ ଅଛି, ତାହେଲେ ଆମେ କ'ଣ ଲେଖିବା? It blows, BLOWS, blows on the umbrella here. ହେଲା ଚାରି ଧାଡ଼ିର କବିତା। ଆମେ ଏଇ ଚାରି ଧାଡ଼ି ଲେଖି ସେଠି ଲେଖିଦେବା ପୁଣି ଯେଉଁଠି ଡ୍ୟାସ୍ ଥିଲା। ଦେଖ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ସେ ଚାରି ଧାଡ଼ିର କବିତା ଏଠି ଲେଖିଦେଇଛି। ତୁମମାନେ ସେଗୁଡ଼ିକ ଦେଖିବ ଏବଂ ଲେଖିବ। ତେବେ ପିଲାମାନେ, ଆଜି ଆମେ ରେନ୍ କବିତାଟିକୁ ପଢ଼ିଲେ, ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦର ଅର୍ଥ ଜାଣିଲେ, ତା ସହିତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ସମାଧାନ କଲେ। ତେଣୁ ପୁଣି ଦେଖାହେବ ଅନ୍ୟ ଗୋଟେ କ୍ଲାସ୍ରେ। ପିଲାମାନେ, ତୁମମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବ। ଜୟ ହିନ୍ଦ।